ରଥଯାତ୍ରାର ସିଧା ପ୍ରସାରଣ ନେଇ ଚାଲିଥିବା ଆଶା ଆଶଙ୍କାର ଅନ୍ତ ଘଟିଛି। ସବୁ ଚ୍ୟାନେଲ ରଥଯାତ୍ରାର ସିଧା ପ୍ରସାରଣ କରିପାରିବେ। କୌଣସି ଚ୍ୟାନେଲକୁ ରଥଯାତ୍ରା ସିଧା ପ୍ରସାରଣରୁ ବାଦ୍ ଦିଆଯିବ ନାହିଁ। ଶ୍ରୀମନ୍ଦିର ପରିଚାଳନା ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ କେଉଁ ଚ୍ୟାନେଲ ଶ୍ରୀମନ୍ଦିରକୁ କେତେ ଟଙ୍କା ଦେବେ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବ। ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଚ୍ୟାନେଲଗୁଡ଼ିକୁ ଡାକି ଏ ସମ୍ପର୍କରେ ଆଲୋଚନା କରାଯିବ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଯେଉଁମାନେ ଧାରା ବିବରଣୀ ଦେବେ, ସେମାନଙ୍କର ତାଲିକା ସମ୍ପୃକ୍ତ ଚ୍ୟାନେଲଗୁଡ଼ିକ ଶ୍ରୀମନ୍ଦିର ପ୍ରଶାସକକୁ ଦେବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଧାରା ବିବରଣୀ ଦେଉଥିବା ବ୍ୟକ୍ତି ବିଶେଷ ଅନେକ ସମୟରେ ଠିକ୍ ଧାରା ବିବରଣୀ ଦେଉନଥିବାରୁ ଏଭଳି ନିଷ୍ପତ୍ତି ହୋଇଛି। ବିନା ବିଜ୍ଞାପନରେ ଯେଉଁ ଚ୍ୟାନେଲ ରଥଯାତ୍ରାର ସିଧା ପ୍ରସାରଣ କରିବେ, ସେମାନଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ।
ଜଗନ୍ନାଥଙ୍କର ସଂସ୍କୃତି ପ୍ରଚାର ପ୍ରସାରର ମଧ୍ୟ ଆମର ଦାୟିତ୍ୱ। ଏଇ ଯେଉଁ ଟେଣ୍ଡର କରାହେଇଥିଲା, ଆ ଦେହରେ କୌଣସି ମାତ୍ରେ ତିଳେ ମାତ୍ର ଭାବିବେନି କେଉଁ ଚ୍ୟାନେଲକୁ ଆମେ ବନ୍ଦ ରଖିବୁ ଟେଲିକାଷ୍ଟ କରିବା ପାଇଁ। We determined a market price. ଆମର ଉଦ୍ଦେଶ୍ୟ ହେଉଛି ଯେ you share a part of the revenue with the temple. ମୁଁ ଅତି ଶୀଘ୍ର ଯେତେ ଚ୍ୟାନେଲ୍ ଅଛନ୍ତି ତାଙ୍କର ବୈଠକ ନେଇକି କିଏ କେତେ ଦେଇପାରିବ ଜଗନ୍ନାଥଙ୍କୁ ଏଇ ଭଲ କାମରେ ପ୍ରଚାର ପ୍ରସାର, ସେଇଟା that's not final, that's not final. The discretion is with me. ଆପଣ ଦେଖିଥିବେ ତା ଦେହରେ। ତେଣୁ ମୁଁ ଖାଲି ଏତିକି କହୁଛି, କୌଣସି ଚ୍ୟାନେଲକୁ ଜଗନ୍ନାଥଙ୍କର ରଥଯାତ୍ରା ପ୍ରସାରଣରୁ ବାଦ ଦିଆଯିବ ନାହିଁ। ସମସ୍ତେ ପ୍ରସାରିତ କରିବେ। କ'ଣ ସିଏ ଜଗନ୍ନାଥ ମନ୍ଦିରର ପାଣ୍ଠିକୁ ଦେବେ, ସେଇଟା ମୁଁ ନିଷ୍ପତ୍ତି କରିବି। No, it's not cancel that bidding ପ୍ରକାରରେ ଯେଉଁ ପଇସା ଆମେ ଆସିଛି, ନାଇଁ, bidding is not cancel. ଯେଉଁ ହାଇଏଷ୍ଟ ପ୍ରାଇସ୍ ଆସିଛି, ତାକୁ ଆଖି ଆଗରେ ରଖିକି will apportion how much will pay. ଆଉ ଗୋଟେ କଣ୍ଡିସନ୍ ଆମେ ରଖୁଛୁ, ଯେଉଁ ଚ୍ୟାନେଲ୍ ମାନେ ତାଙ୍କର କମେଣ୍ଟେଟର ମାନଙ୍କୁ ଆଣୁଛନ୍ତି, ବହୁତ ସମୟରେ ମନ୍ଦିର ପରିଚାଳନା କମିଟିରେ ଏଇଟା ଆଲୋଚନା ହେଇଥିଲା, ବହୁତ କମେଣ୍ଟେଟର ମାନଙ୍କର ଜଗନ୍ନାଥଙ୍କର ରଥଯାତ୍ରା ତା ସମ୍ପର୍କୀୟ ଜ୍ଞାନ କମ୍ ଅଛି। ସେମାନେ ବିଭିନ୍ନ ବିଷୟ କହିଲା ବେଳେ ଠିକ୍ ଠାକ୍ କହୁନାହାନ୍ତି। ତେଣୁ ଏଇଟା ଗୋଟେ ଆମେ କହିବୁ, ପ୍ରତି ଚ୍ୟାନେଲ୍ ତାଙ୍କର ଯେଉଁ ବ୍ରିଫିଂ କମେଣ୍ଟେଟର ମାନେ ରହିବେ ସକାଳୁ ସନ୍ଧ୍ୟା ଯାଏ ବିଭିନ୍ନ ଦିନରେ, ସେମାନେ ଜଗନ୍ନାଥ ସଂସ୍କୃତି କଲଚର ଉପରେ ତାଙ୍କର ଜ୍ଞାନ ଥିବା ଦରକାର। ସେଇଭଳି ଲୋକଙ୍କୁ ଆଣନ୍ତୁ। ସେମାନଙ୍କୁ ଆମେ ଲେଖିବୁ ଚିଠି, ସେମାନେ ସେ ତାଲିକାଟା ଆମକୁ ଦେବେ। ଯେଉଁମାନେ ତାଙ୍କର କମେଣ୍ଟେଟର ରହିବେ, ସେମାନେ ମଧ୍ୟ ଜଗନ୍ନାଥଙ୍କର ରଥଯାତ୍ରାରେ କ'ଣ କ'ଣ ପରମ୍ପରା ଅଛି, କ'ଣ କରାଯାଉଛି, ସେ ବିଷୟରେ ତାଙ୍କର ସମ୍ପୂର୍ଣ୍ଣ ଜ୍ଞାନ ଥିବା ଦରକାର। ବହୁତ ସମୟରେ ଦେଖାଯାଉଛି ସେମାନେ ବିଭିନ୍ନ କମେଣ୍ଟ୍ରି କଲାବେଳେ ଯେଉଁଟାକି ଆମର ସେଗୁଡ଼ାକ କିଛି ନଥାଏ, ବହୁତ ସମୟରେ ବହୁତ ଅବାନ୍ତର ବିଭ୍ରାନ୍ତକର କଥା କହନ୍ତି।
ଜଗନ୍ନାଥଙ୍କର ପ୍ରଚାର ପ୍ରସାର ସିଧା ପ୍ରସାରଣରେ କୌଣସି ଚ୍ୟାନେଲକୁ ନିର୍ଦ୍ଧାରିତ ଭାବରେ ଦିଆଯିବ ନାହିଁ, ସମସ୍ତଙ୍କୁ ସମସ୍ତଙ୍କ ଅଧିକାର ଦିଆଯିବ। ଯେହେତୁ ଆପଣମାନେ ସିଧା ପ୍ରସାରଣ ମାହାଳିଆରେ ଯେଉଁମାନେ ବିଜ୍ଞାପନ ବିନା ସିଧା ପ୍ରସାରଣ କରୁଛନ୍ତି, ତାଙ୍କଠୁ ଗୋଟିଏ ଟଙ୍କା ନିଆଯିବ ନାହିଁ ବୋଲି ମଧ୍ୟ ଫାଇନାଲ୍ କରାଯାଇଛି। ଏବଂ ଯେଉଁମାନେ ଆପଣମାନେ ଯେହେତୁ ସିଧା ପ୍ରସାରଣରେ ବିଜ୍ଞାପନରୁ କିଛି ପଇସା ପାଉଛନ୍ତି, ଜଗନ୍ନାଥଙ୍କୁ କିଛି ପଇସା ଦାନ ଉଦ୍ଦେଶ୍ୟରେ ଦେବା ପାଇଁ ଏହା ଫାଇନାଲ୍ କରାଯାଇଥିଲା।